ସତ। ଏମାନେ ପିଲାଦିନ ସେ କଣ୍ଢେଇ କନ୍ୟା କଣ୍ଢେଇ ବାହାଘର, କଢ଼େଇ ଛେଳରେ ଭାତ ଦିଅ, ସବୁ ସତ।
ତମେ କଣ ଆସିଛ?
ଏ ତମେ ଶୁଭ ଖବର ଦେବାକୁ ଆସିଥିଲୁ।
ଶୁଭ ଖବର?
ହଁ।
କି ଶୁଭ ଖବର?
ସେ ଶୁଭ ଖବର ହେଲା ଏଇଆ, ମୋ ବଦ୍ରି ଭାଇ ସହିତ ଏମଏଲଏ ଝିଅ ମନୀଷାର ବାହାଘର ଠିକ ହେଇଯାଇଛି, ଆଉ ତୋ ସହିତ ବି ମୋ ବାହାଘର ଏକ ତରଫା ଠିକ ହେଇଯାଇଛି। ହଁ, ଏମାନେ ତୁ ମୋ ବାହାଘର ପ୍ରସ୍ତାବ ନେଇ ମୋ ବଡ ଭାଇ ତୋ ମାମୁଙ୍କ ପାଖକୁ ଯିବେ। ଆମ ଦି ଜଣଙ୍କ ବାହାଘର ବିଷୟ ଆଲୋଚନା ହବ, ଆଉ ତାପରେ ଆମ ଦି ଜଣଙ୍କର ସାନାଇ ବାଜିବ, ସାନାଇ।
ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବାକୁ ବିଜୁ ଭାଇକୁ ମନା କରିଦିଅ।
ମନା କରିଦେବି? ଆଲୋ, ମନା କରିଦେବି କଣ? ତୋ ଭାଇ ନବଦ କଥା ଅଛନ୍ତି, ଗୋଟିଏ ଦିନରେ ବଦ୍ରି ଭାଇଙ୍କର ବାହାଘର ହବ, ମନା କରିଦେବି କଣ?
ଏ ବାହାଘର ହେଇପାରିବନି।
କଣ ନା କଣ କଣ, ଏ ବାହାଘର ହେଇପାରିବନି? ଆଲୋ ଭୁଣ୍ଡି, ତୋ ମୁଣ୍ଡ କଣ ଖରାପ ହେଇଗଲା?
ମୋ ମୁଣ୍ଡ ଖରାପ ହେଇଯାଇଛି?
ଆଉ?
ତମ ମୁଣ୍ଡ ଖରାପ ହେଇଯାଇଛି। କେତେ ପାଠ ପଢିଛ ତମେ? କଣ କରୁଛ ତମେ?
କଣ ଆଉ କରିବି ମୁଁ? ସକାଳୁ ସଞ୍ଜ ଯାଏ ହିଡ଼ ବାଟି ହିଡ଼ରେ ରହେ। ଏମାନେ ରାତି ହେଇଗଲେ ତୋ ପାଖରେ ବସି ଭାଗବତ ପଢେ, ଆଉ ତତେ ମନ ଦେଇ ବହୁତ ଭଲ ପାଏ।
ତମ ପରିବାର ଷ୍ଟାଣ୍ଡାର୍ଡ କଣ?
କିଛି ନାହିଁ, ଭଙ୍ଗା ଚାଳିଆ କେଇ ପ୍ରକାର। ମେଘ ହେଲେ ଆଣ୍ଠୁରେ ପାଣି ହେଇଛି, ଆଉ ଶୀତ ଦେଲେ ଏତେ ଶୀତ ହୁଏ ଯେ ଜମା ବି ଶୋଇ ହୁଏନି। ରାତି ସାରା ନିଆଁ ଜାଳିଦେଲେ ରାତି ପାଇଯାଏ। ଆଉ ଖରା ଦିନେ ସେ ଭଙ୍ଗା ଚାଳିଆ ଟିକେ ଖରାପ ହେଇଗଲା, ଦିନରେ ବି ଶୋଇ ହୁଏନି ମାନି। ଏ ତଥାପି ମତେ ଲାଗେ ହଉଛି ଆମ ଘର ହଉଛି ଶ୍ରୀମନ୍ଦିର।
ବନ୍ଦ କର ସେ ବାଜେ କଥା। ବଞ୍ଚିବା ପାଇଁ ତା ପାଖରେ ମୁଠାଏ ଭଲ କରି ଦାନା ଗଣ୍ଡେ ନାହିଁ, ରହିବା ପାଇଁ ମୁଣ୍ଡ ଉପରେ ତା ଛାତ ଖଣ୍ଡେ ନାହିଁ। ସେଭଳି ମଣିଷକୁ ବାହା ହେବାର ମାନେ କଣ? କଣ ଦେଇପାରିବ ତମେ ମତେ? ଭଲ କରି ଖାଇବା ଗଣ୍ଡେ ଦେଇପାରିବ? ଭଲ ଶାଢୀ ଖଣ୍ଡେ ପିନ୍ଧିବାକୁ ଦେଇପାରିବ? ତମ ଭଳି ଭିକାରୀକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁନି।
ଆଲୋ, କାହାକୁ ତୁ କଣ କହୁଛୁ? ଏ, ତୁ ମୋ ସହିତ ଅଭିନୟ କରୁଛୁ ତ?
ଅଭିନୟ କରୁନି, ଯୋଉଟା ସତ କଥା ମୁଁ ସେଇ କଥା କହୁଛି।
ହେଲେ ମୁଁ କହିବି ଏଇଟା ତୋ ମନର କଥା ନୁହଁ।
ତମ ଭଳି ଅପାରଗ ପୁରୁଷକୁ ମନ ଦବା ହଉଛି ମୋର ଭୁଲ। ମାନି ହବ ଏମଏଲଏ ଘରର ବୋହୂ। ରାଜଉଆସରେ ସେ ରାଣୀ ଭଳି ଚଳିବ। ସୁନ୍ଦର ଶିକ୍ଷିତା ବର ପାଇବ। ତମ ଭଳି ଗୋଟେ ଅଶିକ୍ଷିତ ନିକମା ପୁରୁଷକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁନି। କଣ ବୁଝିପାରିଲନି?
ବୁଝିଗଲି ଲୋ ମା, ତୁ ମତେ ଏତେ ସହଜରେ ଏତେ ସବୁ କଥା ବୁଝେଇ ଦେଲୁ ଯେ ତୋତେ ଆଉ ବୁଝେଇବାକୁ ଦରକାର ପଡ଼ିନି। ଆଲୋ, ସଞ୍ଜ ହେଲେ ତମେ ଯାଇକି ମନ୍ଦିର ବେଢ଼ାରେ ମୁଁ ଅପେକ୍ଷା କରିଥାଏ, କେତେବେଳେ ମୋ ମାନି ସଞ୍ଜବତୀ ନେଇ ମନ୍ଦିରକୁ ଆସିବ। କୁମାର ପୁନେଇ ରାତିରେ ତୁ କେତେବେଳେ ପୁଚି ଖେଳିବାକୁ ଆସିବୁ, ମୁଁ ତୋତେ ଗାଁ ଦାଣ୍ଡରେ ଚାତକ ଭଳିଆ ଅନେଇକି ବସିଥାଏ। ଆଉ ଗାଁ ଦାଣ୍ଡରେ ତୁ ଆଗରେ ନ ବସିଲେ ମୁଁ ଭଲ ଅଭିନୟ କରିପାରେନି। ଯଦି କୋଉ ହିରୋ ଦେହରେ ଟିକେ ହାତ ବାଜିଯାଏ, କେତେ ମିଛ ସତ ଲାଗି ମୋ ଭାଇ ବାବୁକୁ ଚୁଗୁଲି କରୁ। ସତରେ ଲୋ ମାନି। ତୁ ଭଲ ଅଭିନୟ ଜାଣିଲୁ ମାନି, ତୁ ଭଲ ଅଭିନୟ ଜାଣିଲୁ।
ବନ୍ଦ କର ସେ ପୁନେଇ ପର୍ବ କାହାଣୀ।
ସେଇ ପୁନେଇ ପରବରେ ମୋ ମାନି ସହିତ ମୋର ଲୁଚା ଛପା ପ୍ରେମ। ଚିକଣ ରାତିରେ ପାଖାପାଖି ବସି ଜାଗର ଜାଳିବାର ଭଲ ପାଇବା। ମଧୁପୁର ବାବୁ ତୋଟାରେ ମୋ ମାନି ସହିତ ମୋର ଲୁଚା ଛପା କଥା ଦିଆ ନିଆ ଗପ।
ଆଜି ଯେମିତି ନିଆଁ ଆଉ ଧୂଆଁ।
ଚାଲ ଯା ଏଠୁ, ଆଉ କେବେ ବି ମୋ ପାଖକୁ ଆସିବନି।
ଠିକ ଅଛି ମାଲି, ମୁଁ ଏଠୁ ଚାଲିଯିବି। କଥା ଦଉଛି, ଆଉ ଏଠିକି କେବେ ବି ଆସିବିନି ନା, କେବେ ବି ମୁଁ ଏଠିକି ଆସିବିନି। ହେଲେ ଯିବା ପୂର୍ବରୁ ତତେ ମୁଁ ଗୋଟିଏ କଥା କହି ଯାଉଛି ମାଲି, ତୁ ମତେ ଯୋଉଠି ଥା, ଯେମିତି ଥା, ହେଲେ ମୋ ଗାଁ ଗ୍ରାମକୁ ତ ନିଶ୍ଚୟ ଆସିବୁ। କାହିଁକି ନା ମୋ ଗାଁ ଗ୍ରାମରେ ସେ ଆଗରେ ନ ବସିଲେ ମୁଁ ଠିକ ସେ ଅଭିନୟ କରିପାରିବିନି କି ମୁଁ ଫାଷ୍ଟ ହେବିନି। ତୁ ଆସିବୁ ମାଲି, ତୁ ନିଶ୍ଚୟ ଆସିବୁ।